ନମସ୍କାର ଦର୍ଶକ ବନ୍ଧୁ, ଗୁଜବ ଆଜି ସତ ହୋଇଛି। ଆପଣମାନଙ୍କର ମନେ ଥିବ, ମାର୍ଚ୍ଚ ମାସରେ ଯେତେବେଳେ କରୋନାର ଲକଡାଉନ ଷ୍ଟାର୍ଟ ହୋଇଥିଲା, ସୋସିଆଲ ମିଡ଼ିଆରେ ଗୋଟେ ଗୁଜବ ପ୍ରଚାରିତ ହୋଇଥିଲା। କ'ଣ ଥିଲା ସେ ଗୁଜବ? ଗୃହମନ୍ତ୍ରୀ ଅମିତ ଶାହ କୁଆଡ଼େ କରୋନାରେ ପୀଡ଼ିତ ଅଛନ୍ତି, ଆଉ ସେଇଟା ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ମଧ୍ୟ ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହ ସେ ସମୟରେ ଟ୍ୱିଟ୍ କରି କହିଥିଲେ ଯେ ବିରୋଧୀମାନେ ଖୁବ୍ ଶୀଘ୍ର ମୋର ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ମିଳିଥିବା ତାଜା ସୂଚନା ଅନୁସାରେ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହ କୁଆଡ଼େ ସତରେ କରୋନାରେ ସଂକ୍ରମିତ ହୋଇଛନ୍ତି। ପ୍ରାରମ୍ଭିକ ଲକ୍ଷଣ ଯେତେବେଳେ ଦେଖାଯାଇଥିଲା, ସେତେବେଳେ ଶାହ ନିଜର ନମୁନା ଟେଷ୍ଟ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପଜିଟିଭ ଚିହ୍ନିତ ମଧ୍ୟ ହୋଇଥିଲେ। ଫଳରେ 55 ବର୍ଷୀୟ ଅମିତ ଶାହଙ୍କୁ ପରବର୍ତ୍ତୀ ସମୟରେ ଦିଲ୍ଲୀର ଏନ୍ସିଆର ସ୍ଥିତ, ମାନେ ଗୁଡ଼ଗାଁव ସ୍ଥିତ ବେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅମିତ ଶାହ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କହିଛନ୍ତି, ଯେତେବେଳେ ତାଙ୍କଠାରେ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଇଥିଲା, ସେତେବେଳେ ସେ ଟେଷ୍ଟ କରାଇଥିଲେ ଏବଂ ନମୁନା ପରୀକ୍ଷଣ ପରେ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। କିନ୍ତୁ ଏକଥା ମଧ୍ୟ ସେ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଆଉ ଦଳର ସଦସ୍ୟମାନଙ୍କୁ ସେ ଗୋଟିଏ ସୂଚନା ମଧ୍ୟ ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେମାନଙ୍କୁ ସେ ପର୍ସନାଲ ଆଇସୋଲେସନ ବା ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଆଉ ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶାହଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଦେଶର ଗୃହମନ୍ତ୍ରୀ କରୋନାରେ ପୀଡ଼ିତ ଆଉ କରୋନା କବଳରୁ ସେ ବର୍ତ୍ତି ପାରିନାହାନ୍ତି, ତେବେ ସାଧାରଣ ଜନତା କେମିତି ବର୍ତ୍ତିବେ? ଆଉ ସତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରୋନା ହେବାର ଆଶଙ୍କା ରହିନି ତ? ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।